ବାରମ୍ବାର ବିଦ୍ୟୁତ ବିଭ୍ରାଟ ପାଇଁ ଅତିଷ୍ଠ ଗ୍ରାମବାସୀ ଶେଷରେ ବିଦ୍ୟୁତ କାର୍ଯ୍ୟାଳୟ ଘେରିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜଗନ୍ନାଥପୁର ପଂଚାୟତ କଞ୍ଛିଆ ଗାଁରେ ଗତ କିଛିଦିନ ହେଲାଣି ଲାଗି ରହିଛି ବିଦ୍ୟୁତ ବିଭ୍ରାଟ। ସାମାନ୍ୟ ପବନ ହେଲେ ବିଜୁଳି ଚାଲିଯାଉଛି। ଅଧିକାଂଶ ସମୟରେ ଲୋ ଭୋଲ୍ଟେଜ, ବିପଦପୂର୍ଣ୍ଣ ଭାବେ ବିଦ୍ୟୁତ ତାର ତଳକୁ ଝୁଲି ରହିଛି। ଏନେଇ ବାରମ୍ବାର କହିବା ପରେ ବି କୌଣସି ପ୍ରତିକାର ନ ହେବାରୁ କାମାକ୍ଷାନଗର ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଗାଁର ଲୋକେ।
ଗାଁରେ ବାରମ୍ବାର ବିଦ୍ୟୁତ ବିଭ୍ରାଟକୁ ନେଇ ଗ୍ରାମବାସୀ ଅତିଷ୍ଠ ହେଲେ, ଶେଷରେ ବିଦ୍ୟୁତ କାର୍ଯ୍ୟାଳୟରେ ଆସି ପହଞ୍ଚିଲେ। ଏ ହେଉଛି କାମାକ୍ଷାନଗର ବ୍ଲକ କଞ୍ଛିଆ ଗ୍ରାମବାସୀ, ଯେଉଁଟାକି ଗାଁରେ ଥିବା ବିଜୁଳି ବାରମ୍ବାର ବିଭ୍ରାଟ ହେଉଥିବା କାରଣରୁ ଲୋକମାନେ ନାହିଁ ନଥିବା ହଇରାଣ ହେଉଥିଲେ। ସେମାନେ ସେମାନଙ୍କର ଦାବି ଜଣାଇବା ପାଇଁ ଆସିଥିଲେ କାମାକ୍ଷାନଗର ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ। କ'ଣ ସେମାନଙ୍କର ଦାବି ରହୁଛି, କ'ଣ ଅସୁବିଧା ରହୁଛି, ସିଧାସଳଖ ପଚାରିବେ। କ'ଣ କହିବେ ଆଜ୍ଞା, କ'ଣ ସବୁ ଅସୁବିଧା ଆପଣଙ୍କର ରହୁଛି?
ଆଜ୍ଞା, ଆମର ଅସୁବିଧା କ'ଣ, ରାତି ଅନ୍ଧାର ଆମେ ରହୁଛୁ, 2 ଦିନ 3 ଦିନ ଲାଇନ୍ ବି କଟିଯାଉଛି। ଆଉ ବହୁତ ଗଛ ବୁଛ ପବନ ହଲିଲା ମାନେ ଲାଇନ୍ ବି କଟିଯାଉଛି। ଆମେ ସମସ୍ତେ ଅନ୍ଧାର ରାତି ରହୁଛୁ, 2 ଦିନ 3 ଦିନ ପର୍ଯ୍ୟନ୍ତ ଲାଇନ୍ ଆମର ଆସୁନି। ସେଇ ଯୋଗୁଁ ଆମେ ବହୁତ ଅସୁବିଧାରେ ରହିବାରୁ ଆମେ କାମାକ୍ଷାନଗର ଆମେ ଇଲେକ୍ଟ୍ରିକ୍ ଅଫିସକି ଆସିଛୁ।
ତ କହିଲେ ସେମାନଙ୍କୁ ଅଭିଯୋଗ କଲେ କ'ଣ କହୁଛନ୍ତି?
ଅଭିଯୋଗ ଆମେ କରିଛୁ, ସାର୍ କହିଲେ ଏସଡିଓଙ୍କ କତିରେ ଆମେ ବୁଝିକି ଆପଣଙ୍କୁ 5-6 ଦିନ ଭିତରେ ବୁଝିକି ଆପଣଙ୍କୁ ଯାହା କହିବୁ।
ଶୁଣୁଥିଲେ ସିଧାସଳଖ ଗ୍ରାମବାସୀଙ୍କ ମୁହଁରୁ। ଅଛନ୍ତି ଆଉ ଜଣେ ଗ୍ରାମବାସୀ, ପଚାରିବୁ କ'ଣ ଆଜ୍ଞା ସବୁ ଅସୁବିଧା ହେଉଛି ଆପଣଙ୍କର, ଲାଇନ୍ କେମିତି ପ୍ରୋବ୍ଲେମ ହେଉଛି, କ'ଣ ଅସୁବିଧା ହେଉଛି?
ଆଜ୍ଞା, ପବନ ହେଲେ ଲାଇନ୍ କଟି ଯାଉଛି। ଯେତେ ତାଙ୍କ ଅଫିସର ମାନଙ୍କୁ କି ଲାଇନ୍ ମାନଙ୍କୁ କହିଲେ ସେମାନେ ବି ଆମ କଥା ଶୁଣୁନାହାନ୍ତି କି ଆସୁନାହାନ୍ତି। 3-4 ଦିନ ଆମେ ସାମ୍ନା କରୁଛୁ ଅସୁବିଧାରେ। ଆଉ ସେ ବହୁତ।
ଆଉ ଶୁଣୁଥିଲେ ସିଧାସଳଖ ଯେ କେତେ ଅସୁବିଧା ହେଉଛି, କାହିଁକିନା ବିଜୁଳି ବର୍ତ୍ତମାନ ବର୍ଷା ଦିନ ଆରମ୍ଭ ହୋଇଯାଇଛି, ଏଠି ବିଜୁଳି ନଥିଲେ ଲୋକ ହଇରାଣ ହେଉଛନ୍ତି। କ'ଣ କହିବେ, କ'ଣ ସବୁ ଅସୁବିଧା ହେଉଛି ଗାଁ ଲୋକଙ୍କର?
ଏଠି କହିବା କାହାକୁ, ଶୁଣିବ କିଏ? ବର୍ତ୍ତମାନ ଏଠି ଯେଉଁ ସାହିର ଯେଉଁ ପ୍ରୋବ୍ଲେମ୍, ଏଠି ହେଉଛି ହାତୀ ଏରିଆ, ଜଙ୍ଗଲକୁ ଗାଁ ଲାଗିଛି। ବାରମ୍ବାର ଗାଁ ଭିତରେ ହାତୀ ପଶୁଛନ୍ତି, କିନ୍ତୁ ବେଙ୍ଗ ମୁତିଲେ ଲାଇନ୍ ଯାଉଛି। ଲାଇନ୍ଟା ଆସିବାକୁ ମିନିମମ୍ 3 ଦିନ ନହେଲେ ଲାଇନ୍ ଆସୁନି। ତା ବ୍ୟତୀତ ଗୋଟେ 16 କେବି ଟ୍ରାନ୍ସଫର୍ମର ବସିଛି, 50 ଘର ବସ୍ତି ଏଠି, ଲାଇନ୍ ବି ପାଉନି। ଯେତେବେଳୁ ଲାଇନ୍ କଟିଲା, ଇଲେକ୍ଟ୍ରିକ୍ ଜେଇକି ଫୋନ୍ କଲା ମାନେ ଇଲେକ୍ଟ୍ରିକ୍ ଜେଇଙ୍କ ମୋବାଇଲ ସୁଇଚ୍ ଅଫ୍। ଯେତେବେଳୁ ମୋବାଇଲ ଅନ୍ ହେବ, ଯଦି ଫୋନ୍ ଅନ୍ ହେଲା, ଫୋନ୍ ଜେଇ ଉଠାନ୍ତିନି ଫୋନ୍। ତେଣୁକରି ଏଠି ପ୍ରୋବ୍ଲେମ୍ ହେଲେ କହିବ କାହାକୁ? ଲୋକାଲ ଲାଇନ୍ସ ମ୍ୟାନ୍ ଅଛନ୍ତି, ଲୋକାଲ ଲାଇନ୍ସ ମ୍ୟାନ୍କୁ କହିଲେ ସେମାନେ କହୁଛନ୍ତି ଯେ ଆମକୁ ଜେଇ ଅର୍ଡ଼ର ନଦେଲେ ଆମେ କିଛି କରିପାରିବୁନି। ଆଚ୍ଛା, ଲାଇନ୍ସ ମ୍ୟାନ୍ କହିବେ ଜେଇ ଅର୍ଡ଼ର ନଦେଲେ ଆମେ କିଛି କହିପାରିବୁନି। ଜେଇଙ୍କି ଫୋନ୍ କଲେ ଜେଇଙ୍କ ମୋବାଇଲ ସୁଇଚ୍ ଅଫ୍। ଏଠି ଗୁହାରି କରିବ କାହାକୁ, ଶୁଣିବ କିଏ? କଞ୍ଛିଆରେ ଗୋଟେ ସମସ୍ୟା ହେଉଛି, ଆପଣ ଚାଲନ୍ତୁ, ତାର ବର୍ତ୍ତମାନ ହାତ ଲଗେଇଲେ ତାର ଲାଗୁଛି, ସେଠି ଖୁଣ୍ଟି ନାହିଁ, ଗଛରେ ଭିଡ଼ା ହେଇଛି ତାର। ବିଲବାଡ଼ି କାମ ଚାଲିଛି, ଲୋକ ବର୍ତ୍ତମାନ ଟ୍ରାକ୍ଟର ନେଉଛନ୍ତି, ସବୁ ନେଉଛନ୍ତି। ଆଜି ଗୋଟେ ଲୋକ ମରିଯିବ, ତା ପାଇଁ ଦାୟୀ କିଏ ରହିବ? ଏ ଇଲେକ୍ଟ୍ରିକ୍ ଜେଇ ଦାୟୀ ରହିବେ କି? ଏମାନଙ୍କୁ ତ ଫୋନ୍ କଲେ ଏମାନେ ଫୋନ୍ ସୁଇଚ୍ ଅଫ୍, ଫୋନ୍ ଶୁଣୁନାହାନ୍ତି। ବର୍ତ୍ତମାନ ପ୍ରୋବ୍ଲେମ୍ ଏଇଆ ଚାଲିଛି। ଆମର ଦାବି, ଏ ଦାବି ଯଦି ପୂରଣ ନ କଲେ ତାହେଲେ ବିଗତ ଦିନରେ ଆମେ ଏ ଅଫିସ ତାଲା ପକାଇବାକୁ ବାଧ୍ୟ ହବୁ।
ଆଉ ଶୁଣୁଥିଲେ ଯେ କିଭଳି ଲୋକମାନଙ୍କର କ୍ଷୋଭ ରହିଛି, କୋଉ ଭଳିଆ ଯେ ବାରମ୍ବାର ଯେତେବେଳେ ବିଦ୍ୟୁତ ବିଭ୍ରାଟ ହେଉଛି ସେମାନେ ଯୋଗାଯୋଗ କରୁଛନ୍ତି, ଯୋଗାଯୋଗ ସମ୍ଭବ ହେଉନାହିଁ କିମ୍ବା ବିଦ୍ୟୁତ ବିଭାଗ ତରଫରୁ କୌଣସି ତ୍ୱରିତ ପଦକ୍ଷେପ ମଧ୍ୟ ନିଆଯାଉନଥିବା ସେମାନେ ଅଭିଯୋଗ କରୁଛନ୍ତି। ତେଣୁ ଆଜି ସେମାନେ ବିଦ୍ୟୁତ କାର୍ଯ୍ୟାଳୟଠାରେ ପହଞ୍ଚିଛନ୍ତି। ଦେଖାଯାଉ କେବେ ସେମାନଙ୍କର ସମସ୍ୟାର ସମାଧାନ ହେଉଛି। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।